ପାଖର ପାଖର ଲୋକମାନଙ୍କର ସମର୍ଥନ ବହୁତ ଆମର ଉପରେ। ତାଙ୍କର ମାନଙ୍କର ଆଶୀର୍ବାଦଟା ଆମକୁ ବହୁତ ବଡ଼ ଜିନିଷଟିଏ।
ମୋର୍ କନ୍ୟାକେ ଜୁହାର।
ପୁରା।
ମାଇକେଲ ଜ୍ୟାକସନ ହେ।
ଆଉ ତାଙ୍କର ବଜା ଇହାଦେ ଟିକେ ନରମି ନରମି କହିଲେ ଲୋକମାନେ ଇଆଡ଼େ ସିଆଡ଼େ ଅଛନ୍ ବୋଲି। ଆପଣ ନାଟକରେ ଦେଖିବେ କେନ୍ତା ଖତରନାକ ରୋଲ କରସନ୍, ଡରିଯିବେ ପୁରା। ଆଜି ମନ୍ଦିର ପ୍ରତିଷ୍ଠାର ଲାଷ୍ଟ ଦିନ ଆଉ ଆଜି ଆମେ ଏଇଟା ପ୍ରବଚନ ଦେଖି ଯାଉଛୁ। ମୁଇଁ, ସୋମ ଆଉ ଅମନ, ଏଇଟା ମୋର ସଢ଼ୁର ପୁଅ, ବଡ଼ ସଢ଼ୁର ପୁଅ। ତ ଚାଲୁନ୍ ଯିମା ଆଉ ବିନୋଦ ବାବାଙ୍କର ପ୍ରବଚନ ଚାଲିଛେ, ଚାଲୁନ୍ ଯାଇକରି ଦେଖମା। बोलो सियावर रामचंद्र की, जगन्नाथ स्वामी की, बलभद्र स्वामी की, सुभद्रा देवी की, बोलो वीर बजरंग बली की। ତ ଏଇଟା ସମଲେଇ ମନ୍ଦିରରେ ଯେନ୍ ପାରାୟଣ ହଉଥିଲା ସେହି ଜାଗାରେ ଏଇଟା ପ୍ରବଚନ ଚାଲିଛେ ଆଉ ଅନେକ ଲୋକ ବି ଜମିଛନ୍। ଚାଲୁନ୍ ଯାଇକରି ଦେଖମା ଟିକେ। ଆଉ ଆମ ମନୁଷ୍ୟ ଜୀବନରେ ଭଗବାନଙ୍କର ଏଇ କଥା ମାନେ ଶୁଣବାର କଥା ବି, ଆମେ ମାନେ ବହୁତ କଥା ଶିଖବାର୍ ଲାଗି ମିଲସି ଆଉ ଯେନ୍ଟା ଶିଖୁଛୁ ସେଟା ଆମେ ଆମ ଜୀବନରେ ବି ଲଗାବାର କଥା ସେଟା। ଆଉ ଇହାଦିନି ଦ୍ୱିପହର 2:30 ବଜିଛେ। ବିନୋଦ ବାବାଙ୍କର ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ଫେର ଆମର ଚ୍ୟାନେଲରେ ଆସିବା, ସେଟା ଫେର ଆପଣମାନେ ଦେଖିପାରିବେ। ତ ପ୍ରବଚନ ଇଟା ଦେଖିକରି ଆସ୍ନୁ। କେନ୍ତା, ଭଲ ବୁଝଲୁ ତ ପ୍ରବଚନ? ହେଁ, ବୁଝଲୁ? ଠିକ୍। ତମେ ବୁଝିଲ କି ନାଇଁ? ହେଁ, ହଁ, ଭଲ ଲାଗଲା ତ ପ୍ରବଚନ? ହେଁ, ଆପଣ ବି ଦେଖିଥିଲେ?
ଆଜ୍ଞା।
ହଁ, ଭଲ ଭଲ ବିଷୟବସ୍ତୁ ମାନେ ନାଇଁ?
ହଁ, ଭଲ ହଉଛି ସବୁ। ଠିକ ଅଛି।
ହଁ, ବହୁତ ବଢ଼ିଆ ଜିନିଷ ମାନେ ବୁଝଉଛନ୍। ଆଉ ଏଇଟା ଶୁଣବାର କଥା ସମସ୍ତେ, ବହୁତ ବଢ଼ିଆ ଜିନିଷ। ଆଜି ହଉଛେ ଲାଷ୍ଟ ଦିନ ମନ୍ଦିର ପ୍ରତିଷ୍ଠାର ଆଉ ପୂର୍ଣ୍ଣାହୁତି ହଉଥିଲା, ହେଥିର୍ ଲାଗି ଏଇଟା ରଙ୍ଗ ମାନେ ଟିକେ ଲାଗିଯାଇଛେ। ତ ଇହାଦିନି ପ୍ରାପ୍ତି ଆଚାର୍ଯ୍ୟର ପାରାୟଣ ଚାଲିଛେ ଏଇ ସାଇଡ଼ରେ ସମଲେଇ ମନ୍ଦିରରେ। ଚାଲୁନ୍ ଯିମା ସିଆଡ଼କେ ଆଉ ପାରାୟଣ ପହଲା ଦେଖମା। ଦେଖିପାରୁଛନ୍, ଏଇ ପ୍ରକାର ଭିଡ଼ ରହିଛେ ଇନ। ମୋର୍ ସାଙ୍ଗେ ଅଛନ୍ ଆକାଶ ଆଉ ଦାଦା, ମୋର୍ ବଡ଼ ସଳୁ ଆଉ ମଉସା ଘରେ ବି ହେଇଛନ୍ ଏଇଟା ସମସ୍ତେ ଏଇଟା। ତ ଆଜ୍ଞାକୁ ତ ଆପଣମାନେ ଜାଣିଥିବେ, ଆଗରୁ ଭିଡ଼ିଓ ମାନକେ ଦେଖିଥିବେ ଆପଣମାନେ। ଏଇ ଘଣ୍ଟେଶ୍ୱରୀ ଯାଇଥିଲୁ, ଯେନ୍ ଜଙ୍ଗଲ ଭିତରେ ଗୋଟେ ଘଣ୍ଟେଶ୍ୱରୀ ପୀଠଟେ ଅଛେ ଭୁକ୍ତା ସାଇଡ଼ରେ। ଆଉ ଆଜ୍ଞା ଥିଲେ ଆଉ ଏ ଆଜ୍ଞା ବି ଯାଇଥିଲେ, ଆମେ ତିନେ ଯାଇଥିଲୁ ସେଠିକେ। ଆଉ ଯଦି ସେ ଭିଡ଼ିଓ ନା ଦେଖି ଆପଣମାନେ ଦେଖିଦେବେ, ବହୁତ ସୁନ୍ଦର ଭିଡ଼ିଓଟେ। ଜଙ୍ଗଲ ଭିତରେ ସେଟା ନାମ ହେସି, ବହୁତ ଲୋକ ଆସନ୍ ଦୂର ଦୂରାନ୍ତରରୁ, ଛତିଶଗଡ଼ରୁ। ଭାଇମାନେ ବି ଆସିଛନ୍। କେନ୍ କେନ୍ ଗାଁ ବରଗଡ଼ରୁ?
ଆମେ ବରଗଡ଼ରୁ ଆଇଛୁ ଦାଦା। ହଁ।
ଆଚ୍ଛା।
ଆମେ ପୁରା ସବୁ ପୁରା ଫୁଲ୍ ଏନ୍ଜୟ କରୁଛୁ ଇନୁ ଆସିକରି।
ହଁ।
ଆମକୁ ପୁରା ବହୁତ ଭଲ ଲାଗୁଛି ଏଇ ଜାଗାରେ ଆସିକରି, ପୁରା ଖୁସିରେ ଅଛୁ ଆମେ, ଓକେରେ ପୁରା ଅଛୁ।
ଆଚ୍ଛା, କିଏ କିଏ ଲାଗିଲା ସାର୍ ଅଛନ୍ କି?
ହଁ, ଆମର ଲାଗି ମୋ ନାନୀ ଘରେ ବନେଗା।
ଠିକ୍ ଅଛି, ଏନ୍ଜୟ କର।
ହଁ।
ଆଉ ଇଆଡ଼େ ପିଇବା ପାଣିର ବ୍ୟବସ୍ଥା କରାହେଇଛି ଏଇଟା। ଆଉ ଇହାଦିନି ମୀନା ବଜାର ଆଡ଼କେ ଏଇଟା ବାହାରିଛୁ ଏଇଟା। ଆଉ ନାନୀ ଘରେ ବି ଏଇଟା ଆସିଛନ୍ ଆଉ ମାଉସୀ ଏଇଟା, ଭାଞ୍ଜି ସବେ ଏଇଟା ଆସୁଛନ୍, ନାନୀ ଘରେ ସମସ୍ତେ ଅଛନ୍।
ଛଡ଼ା ବଡ଼ା ତାର ମାନେ କି ନି?
ଆଉ ଏଇଟା ଗାଁ ଭିତର ସାଇଡ଼ରେ ଦେଖିପାରୁଛନ୍, ବିଭିନ୍ନ ଦୋକାନ ବଜାର ଲାଗିছে ଏଇଟା। ଆଉ ମୀନା ବଜାର ଆଡ଼େ ତ ବହୁତ ଦୋକାନ ବଜାର। ତ ଏଇଟା ଗାଁ ଭିତର ସାଇଡ଼ରେ ବି ବହୁତ ଦୋକାନ ବଜାର ଲାଗିছে ଏଇଟା।
ହ୍ୟାଲୋ, ଯଦି କାହାର ସୁବିଧା ଅସୁବିଧା ଯଦି ହଉଛି ବୋଲେ ସୂଚନା କେନ୍ଦ୍ର ନିକେ ଆସୁନ୍, ଯେନ୍ଟା ସୁବିଧା ବି କର୍ମା ଏନସ୍ କରିକରି।
ଆଉ ସବୁ ଭଲେଣ୍ଟିୟର ଭାଇମାନେ ବି ସମସ୍ତେ ନିଜ ନିଜର କାମରେ ମାତିଛନ୍। ଏଇଟା ସମସ୍ତେ ସୁଚାରୁ ରୂପେ ନିଜ ନିଜର ଦାୟିତ୍ୱ ନିର୍ବାହ କରୁଛନ୍। ଆଉ ସେ ସାଇଡ଼ରେ ଏଇଟା କବି ସମ୍ମିଳନୀ ଚାଲିছে, ସିଆଡ଼େ ଦେଖିପାରୁଛନ୍ ନାଟକର ଷ୍ଟେଜରେ। ହଁ, ଇଆଡ଼େ ମୋର୍ ମାଉସୀ ଘରେ ବି ଦେଖି ହେଇଛନ୍, ଆଉ ଭାଇମାନେ ବି ପଛଆଡ଼େ ଅଛନ୍ ଆଉ ମଉସା ବି ହେଇଛନ୍। କେନ୍ତା ମାଉସୀ, କେନ୍ତା ଲାଗୁଛି?
ଯାତ୍ରା ବହୁତ ବଢ଼ିଆ ଲାଗୁଛି।
ହଁ।
ମୀନା ବଜାର ଫିନା ସବୁ ଆସିছে।
ହଁ। କାଲି
ଆଉ ମନ୍ଦିର ପ୍ରତିଷ୍ଠା ବହୁତ ବଢ଼ିଆ ହେଲା, ବହୁତ ଭଲ ଲାଗିଲା, ବହୁତ ଖୁସି।
ଆଉ ଆଜି ବହୁତ ଭିଡ଼ ଅଛନ୍ତି।
ବହୁତ ଭିଡ଼ ବି ଅଛନ୍।
ହଁ। ଆଉ ସବେ ଲେହେଟିନୁ ବସିଛନ୍ ଇଟା, ଆମେ ଗଲେ ଗଲେ ତଲେ ଠିଆ ହେଇଛୁ ଇଟା। ନା ରେ ସମ୍, ତୁଇ କେନ୍ତି ବସବୁ? ମିକି ମାଉସ୍। ହଁ, ତମେ ଯେ କେନ୍ତି ବସବ ଲେହେଟି? ହଁ, ଡ୍ରାଗନ କି ବ୍ୟାଗନ? ଡ୍ରାଗନ। ଆଚ୍ଛା, ଡ୍ରାଗନ ଲେହେଟିନୁ ବସବେ ଘରେ। ଆଉ ବାକି ଲୋକେ ଏଇ ଲେହେଟିରେ, ବଡ଼ ଲେହେଟି ଯେନ୍ ଝୁଲା ଅଛେ, ଇନୁ ବାକି ଲୋକେ ବସିଛନ୍। ହେଁ? ଆଉ ଏଇଟା ଭୋଜପୁରୀର ଦାଦା ମାନେ ଭେଟ ପଡ଼ିଯାଇଛନ୍, ବହୁତ ସୁନ୍ଦର ବଜା ବଜାସନ୍। ଆଉ ବାଜା ପାଟି ତାଙ୍କ ଡ୍ରେସ୍ ପାତି ଦେଖିଲେ ବି ମନ ବୋଧ ହେଇଯିବା। ଆଉ କାଣା କହିବ ଦାଦା, ଯାତ୍ରା ଦେଖି ହେଇଛ?
ଆମର ଏରିଆରେ ଏନ୍ତା କିଛି ଏନ୍ତା ବି ଭଲ ପ୍ରକୃତି ନାଇଁ। ଏଇଟା ଯେତେ ବଢ଼ିଆ ହେଇଛେ, ଆମର ଜୀବନ ପାସରି ନାଇଁ ପାରୁ। ଏଇଟା ଯେ ଆମର ଦୀର୍ଘ 2 ବରଷ କୋଭିଡ-19 ହଉଥିଲା, ସେ କୋଭିଡ-19ରେ ଆମେ କିଛି ମଜା ମଜଲିସ୍ କରି ଏଇଟା ବହୁତ ଏନ୍ଜୟ କରୁଛୁ। ଆମେ ବହୁତ ଖୁସି ଅଛୁ। ଆମର ଗାଁବାସୀ, ଆମର ପଞ୍ଚାୟତଟା ଯାଇକରି ବହୁତ ଖୁସି ଅଛୁ। ଆମର ମୋର ଲାନ୍ଦ୍ର ଭାଇଟା ଆଇଛନ୍, ତାଙ୍କର ଲାଗି ବି ବହୁତ ଖୁସି। ସେମାନେ ଆମର ଯାତ୍ରା ହଉଛି ବୋଲେ ତାଙ୍କର ଇଆଡ଼େ ତ ମନ ନାହିଁ, ସେମାନେ ଦେଖବାର୍ ଲାଗି ବହୁତ କରି କରି ଆଇଛନ୍। ଏଟା ମୋର ସାନ ଭାଇ।
ସାନ ଭାଇ ହେ? ଆଚ୍ଛା, ସାନ ଭାଇର ବି ବଢ଼ିଆ ତାଙ୍କର ଷ୍ଟାଇଲିଶ ଦାଢ଼ି ସବୁ ମସ୍ତ ଲାଗୁଛେ ପୁରା।
ମାଇକେଲ ଜ୍ୟାକସନ ହେ।
ଆଉ ଦେଖୁଛନ୍, ପୁଷ୍ପରାଜ ଝୁକେଗା ନାହିଁ।
ନମସ୍କାର।
ନମସ୍କାର ଭାଇ, ଭଲ ଅଛ?
ଭଲ।
ବଢ଼ିଆ ବଢ଼ିଆ।
ହଁ, ଧମନାମୁଡ଼ାରୁ।
ହଁ, ଧମନା। ଆଉ ଧମନାମୁଡ଼ାର ବି ଭାଇମାନେ ଆସିଛନ୍ ଏଇଟା, ତାଙ୍କର ଗାଁର ଘଣ୍ଟ ପାର୍ଟି, ଫେମସ୍ ଘଣ୍ଟ ପାର୍ଟି ଅଛେ। ଆଉ ଦାଦା ନାନୀ ସବେ ଏଟା ବସିଛନ୍ ଲେହେଟିରେ, ବଡ଼ ଲେହେଟି। ଆଉ ସୌରଭ ଏଟା ଆସିଛନ୍, ଦେଖିଥିବେ ଆପଣମାନେ, ଆଗନୁ ବି ଭିଡ଼ିଓ ମାନକେ ବାହାରିଛନ୍ ଝାକରପାଲି ମନ୍ଦିର ପ୍ରତିଷ୍ଠା। ଆଉ ଏଇଟା ଭେଟିଛୁ, ଯାତ୍ରା ନିକେ ଆସିଛନ୍, ଆଉ ବହୁତ ଭିଡ଼ ଅଛନ୍ ଆଜି। ଆଉ ବରଫ ଗୁଟେ ଗୁଟେ ଖାଏସୁଁ, ତାପରେ ଫେର୍ ଆପଣମାନଙ୍କୁ ଦେଖାମି। ଆଉ ହିଲିପାଲିର ଯେନ୍ ନାଟକ ଦେଖିଥିଲେ, ଏଇଟା ସେ ଭିଲିଆନ ଆଜ୍ଞା ଖତରନାକ ରୋଲ୍ କରୁଛନ୍। ଆମର ଦାଦାଟେ ଏଇଟା ଆମର ଉପର ବ୍ୟାଚରେ ପଢୁଥିଲେ। ଡାଇଲଗ ମାର ନାଟକ କେତେ ଭିଲିଆନ ସେତି ସମୟ ଦେଖିଛନ୍, ଇନୁ ଦେଖିଛନ୍?
ଯେ ଇନୁ
କିଛି ନା ହୁଏ, ଖୋଲା ମଞ୍ଚ।
କିଛି ନୁହେଁ।
ଚାଲ ଷ୍ଟାର୍ଟ।
ଦର୍ଶକ ଆପଣଙ୍କୁ ହେନ୍ତା ହିଁ ଲାଇକ୍ କରିବେ।
ଓ ତୋଫାନ, I mean ଝଡ଼ ବତାସ, ମୋ ମୁଣ୍ଡରେ ଝଡ଼, ମୋ ଆଖିରେ ଝଡ଼, ମୋ ସାରା ସର୍ବାଙ୍ଗରେ ଖାଲି ଝଡ଼ ବତାସ।
ହଁ।
ମୋ ଯାହା ଜୀବନରେ ଥରେ ଝଡ଼ ବତାସ ଛିଡ଼ା ହୁଏ, ତା ଅସ୍ତିତ୍ୱର ମେରୁଦଣ୍ଡକୁ ମୋଡ଼ି ମୋଡ଼ି ଭାଙ୍ଗି ଦିଏ।
ବହୁତ ସୁନ୍ଦର ଡାଇଲଗ କହେସନ୍ ଦାଦା। ଇହାଦେ ଟିକେ ନରମି ନରମି କହିଲେ ଲୋକମାନେ ଇଆଡ଼େ ସିଆଡ଼େ ଅଛନ୍ ବୋଲି। ଆପଣ ନାଟକରେ ଦେଖିବେ କେନ୍ତା ଖତରନାକ ରୋଲ୍ କରସନ୍, ଡରିଯିବେ ପୁରା। ଆଉ ଗୋଟେ ପାର୍ଟ ଛଡ଼ା ହେଇଛେ, ଆଉ ଗୋଟେ ପାର୍ଟ ଫେର୍ ଗୋଟେ ଛଡ଼ା ହେବା। ସେ ଯେନ୍ ଛଡ଼ା ହେଇଛେ ହିଲିପାଲିର ନାଟକ, ଆପଣ ଦେଖିବେ ହେନେ ତାଙ୍କର ଅଭିନୟ ଟିକେ। ଏଇଟା ଚୋକୋବାର ଗୋଟେ ଗୋଟେ ଖାଉଛୁ। ଏଇଟା ଭାଇଟେ ଆସିଛନ୍ ଆଉ ବୁହେନ ବି ଆଇଛନ୍। ଆଉ କେନ୍ତା, ହଁ, କେନ୍ତା ଭିଡ଼ିଓ କେନ୍ତା ଲାଗ୍ସି କହ ତ?
ବହୁତ ବଢ଼ିଆ ଲାଗ୍ସି।
ହଁ।
ସବୁ ଭିଡ଼ିଓ ଦେଖୁ ଆମେ।
ଆଚ୍ଛା, ବେଲେ ଆଜି ପହେଲା ଦେଖିଛ କି ଆଉ ବି ଆସିଥିଲ କେବେ କେବେ?
ଆସିଥିଲୁ ଆଉ ଦିନେ।
ଆଗକୁ ବି ଆସିଥିଲ ନା? ଆଜି ତ ଫୋନରେ ବିଜି ରହି ଯାଉଛନ୍। କାଣା କହ ଯାତ୍ରା ଫାତ୍ରା ବାବଦରେ?
ବହୁତ ଭଲ ଲାଗୁଛି ଆଉ କାଣା।
ହଁ।
ଦେଇଛୁ ଆମେ।
ହଁ, ଦେବାନନ୍ଦ ଘରେ ନା ଆସି?
ନାଇଁ, ଆସି ସେ ଅଛନ୍, ବାହାରେ ଅଛନ୍।
ଭଲ ଅଛନ୍?
ହଁ, ଠିକ ଅଛି।
ଟିକଟ ଦିଅ ବୁକିଂ ମାଷ୍ଟର, ଟିକଟ ଦିଅ, ମୋର ବାବୁ ମାନଙ୍କା ଟିକଟ ଦିଅ, ମୋର ମା ମାନଙ୍କା ଟିକଟ ଦିଅ। ନନୀଟା ଦେଖୁଛନ୍, ଦିଟା ମୁଣ୍ଡ ନାଇଁ କରି ଜନ୍ମ ନେଇଛି ନନୀଟା, ଚାରିଟା ହାତ ଆର ଚାରିଟା।
ବାବୁ, ମଜା ଲାଗଲା ତ ଲେହେଟି? ହେଁ, ହଁ, ସେ ସମଝେ କାଇଁ?
12 ବର୍ଷ ହେଲା ନୂଆ ପଶ୍ଚିମ ଓଡ଼ିଶାକୁ ଆସି।
ହେଇ ହେଇ, କେନ୍ତା ଲାଗଲା ଲେହେଟି?
କାଣେ ହେଲା?
ଭଲ ଲାଗଲା। ହଁ।
ଆଉ ଇଆଡ଼େ ଏଇଟା ମୋବାଇଲ କଭର ମାନେ, ଏଇଟା ମୋବାଇଲର ସବୁ ସାମାନ ମାନେ ଏଇଟା। ଡ୍ୟୁଟି ଠିକ୍ ଚାଲିଛେ ତ?
ହଁ, ଠିକ୍ ଚାଲିଛେ।
ଇଆଡ଼େ ଡ୍ୟୁଟିରେ ଅଛ କେ ତମେ?
ହଁ, ନା ସାର୍।
ତମର ମଜା ହେବ ଯାତ୍ରା ଦେଖୁଛ ନା ତମେ? ତମର ମଜା ଯାତ୍ରା ଦେଖୁଛ ବୋଲଛେ।
ଇଆଡ଼େ ଡ୍ୟୁଟି ନାଇଁ, ଆମେ ସ୍ୱର୍ଣ୍ଣ ଛତ୍ର ଦଉଥିଲୁ।
ଓ ହେନ୍ତା? ହଁ, ବେଲେ ପାଖରଟା ବେଲେ ବୁଲି ପଲେଇଛ ନା କେ? ପାଖରଟା ବୋଲି।
ମୁଇଁ ନାଇଁ ଆସିଥାଇ।
ହଁ, ନାଇଁ, ଘିଆ ଘିଆ ଆସବାର କଥା ବି ନା।
ନାଇଁ ଦେଖିନି, ଲାଷ୍ଟ।
ଆଜି।
ଲାଷ୍ଟ ଦିନ।
ହଁ।
ଆଉ ଆମର ଫେସବୁକ୍ ପେଜ୍ NMS blog ବି ଅଛେ। ଆପଣମାନେ ଫେସବୁକ୍ ପେଜ୍ରେ NMS blog search କରିକରି ଆମର ଫେସବୁକ୍ ପେଜ୍କେ ଫଲୋ କରିପାରିବେ। ସେଥିରେ ବି ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଛଡ଼ା ହେସି।
ଏଇଟା ଆମର ଚ୍ୟାନେଲ୍ ଅଛି, ନିରଞ୍ଜନ ମହାପାତ୍ର ଚ୍ୟାନେଲ୍ ଅଛି। ଏଇଟା ଦେଖମା କାଲ ତକ୍, ଲମ୍ବା ଭିଡ଼ିଓ ହେଇଗଲେ 2 ଦିନ ଲାଗି ଯାସି। ହଁ, ବଢ଼ିଆ ହିସାବ ବନାଇବା। ଆଉ ଇଆଡ଼େ କବି ସମ୍ମିଳନୀ ହଉଛେ, ଏଇଟା ଦେଖିପାରୁଛନ୍। ଆଉ ଜଣେ କବିଟେ ଅଛନ୍, ବହୁତ ସୁନ୍ଦର କବିତା ପାଠ କରୁଛନ୍ ନାଚି ନାଚି। ତ ଚାଲୁନ୍ ଯିମା, ଟିକେ ଦେଖମା ପାଖ।
ନେଇଛେ ଘର ଦୁଆର ଘଷିଆ ପରେ ମତେ ଘୁଷୁରା ଧରେ ବୋଲୁଥିଲୁ, ମୋ ଶାଶୁ ଶ୍ୱଶୁର ମତେ କଲେ ଉଦ୍ଧାର। କନ୍ୟାକେ ଜୁହାର, କନ୍ୟା ଜୁହାର, ମୋର କନ୍ୟାକେ ଜୁହାର, ତାର ଫଟଫଟିକେ ଜୁହାର ବା। ନା ହେଲା ସୁହା, ଯୌତୁକ ନା ହେଲା ସୁହା। କେତେ ଲୋକ ଏଥିରେ ମାନବେ, କେତେ ଲୋକ ନାଇଁ, କେତେ ଜ୍ଞାନ ଦବ ବୋଇଲେ ସେନ୍ତା ରାମ ଆଜ୍ଞା ଠିକଠାକ। আর ଖନ୍ଦରେ ପଇସା ବେଟା ହାତେ ଥମ୍ବା ଥାଲ, ଭିକ୍ଷାନ୍ତ ହି ବୋଲି ବେଟା କରିଲା ଉଚ୍ଚାର।
ଆଉ ଇହାଦିନେ 10:30 ହେଲାନ ରାତିର, ଆଉ ଫେର୍ ବି ଦେଖୁନ୍ ଭିଡ଼ ବହୁତ ଅଛନ୍ ଇହାଦିନେ ବି। ତାର କାଣା ମଜା ଲାଗଲା ବେଶୀ? ଲେହେଟି ମଜା ଲାଗଲା। ଆଉ କାଣା ଚନା ଖାଉଛୁ? ହେଁ, ପୁଡ଼ିଆ ଖାଉଛୁ।
ଆଉ ବହୁତଟେ ସବସ୍କ୍ରାଇବର ଭାଇ ବହେନ ମାନେ ଆପଣଙ୍କର ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରିଛୁ ଆଉ ଆସିଛୁ ଯାତ୍ରା ଦେଖି କହୁଥିଲେ। ସମସ୍ତେ ଆସିଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କରି ପ୍ରୀତିଶ ପଣ୍ଡା ଆଜ୍ଞା, ନମସ୍କାର। ଆପଣ ରେଙ୍ଗାଲି ଶାସନରୁ ଆସିଛନ୍ ଆଜ୍ଞା। ଏ ଭିଡ଼ିଓ ମାଧ୍ୟମରେ ଆଜ୍ଞାକୁ ପଚରାଇଥିଲି ଯେ ଆପଣଙ୍କର ଲାଗେ ଲେସର କିଏ କିଏ ଅଛନ୍ କି ଇନୁ ବୋଲି, ତ ଆଜ୍ଞା କହିଥିଲେ ନାଇଁ, ଆପଣଙ୍କର ଭିଡ଼ିଓ ଦେଖିଥିଲି ଆଉ ଆପଣଙ୍କୁ ବି ଟିକେ ଭେଟ ପଡ଼ବାର୍ ଲାଗି ବୋଲି ଖାସ୍ ଆସିଥିଲି ବୋଲି କହୁଥିଲେ। ବହୁତ ଧନ୍ୟବାଦ ଆଜ୍ଞା, ଏତେ ଭଲ ପାଇବାର୍ ଲାଗି।
ତୋତେ କାଣା ମଜା ଲାଗଲା ଗୋ ଯାତ୍ରାନୁ? ହଁ, ଆଇସ୍କ୍ରିମ୍ ଭଲ ଲାଗଲା। ଆଚ୍ଛା, ଆଉ ଟ୍ରେନ୍ ଏଇଟା ବସିଲୁ କେଇ ଗୋ ଲେହେଟି?
ହେଁ, ଲାଇଟ୍ ନା ଉଇବ। ହେଟା କାଣାଟେ ପାଇଲୁ?
ଘଡ଼ି।
କିଏ ଘିନିଦେଲା?
ମୋର ଝିଅ।
ଇଏ ବାରେ। କାଣା ଘିନିଦେଲେ?
ଘଡ଼ି।
ହଁ, ତମର ଲାଗି ଦେଖୁନ୍। ଯିବ ମସ୍ତ ଦିଶୁଛେ। ହଁ, ବଢ଼ିଆ ଦିଶୁଛେ। ଆଉ ଏନୁ ମୀନା ବଜାରନୁ ଇଟା ସୂଚନା କେନ୍ଦ୍ର ଅଛେ। ଆଉ ଏନୁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର କମିଟି ମେମ୍ବର ମାନେ ବସିଛନ୍, ପଚରାମା ଏନି କେନ୍ତା କେନ୍ତା ଏନି ବ୍ୟବସ୍ଥା ଥିଲା କାଣା ଏ?
ବହୁତ ବଢ଼ିଆ ହେଇଛେ।
ହଁ।
ଆମର ଜଗନ୍ନାଥ ମହାପ୍ରଭୁ ଆଉ ହନୁମାନ ବିଗ୍ରହଙ୍କର ପ୍ରତିଷ୍ଠା ମହୋତ୍ସବ ହଁ। ଆଉ ଗରୁଡ଼ ସ୍ତମ୍ଭ ବି ବହୁତ ଲୋକର ସମାଗମ ଥିଲା। ମିନିମମ୍ ଆମର 4 ଦିନ ପ୍ରୋଗ୍ରାମ ଥିଲା। 4 ଦିନ ପ୍ରୋଗ୍ରାମ ଥି ଆମର ଲକ୍ଷେ ଲୋକର ସମାଗମ ଥିଲା। ଆଉ ଲୋକଙ୍କର ବହୁତ ବଢ଼ିଆ ଠିକ୍ ଥିଲା ସମଗ୍ର ଏଇଟା। ମାନେ ଭଲେଣ୍ଟିୟର ଭାଇମାନେ ବି ଯେନ୍ ଦାୟିତ୍ୱ ଦିଆହେଇଥିଲା, ସମସ୍ତେ ଠିକ୍ ତାଙ୍କର କାର୍ଯ୍ୟଟା ତୁଲେଇକି ରଖିଛନ୍ ନା ତୁଲେଇକି ଚାଲିଛି ବି ଠିକ୍ ହିସାବେ। ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଠିକ୍। ଆଉ ଆମର ଯେନ୍ ପ୍ରୋଗ୍ରାମ ମାନେ ବି ହେଇଛେ, ଯେତିକିଟା ପ୍ରୋଗ୍ରାମ ହେଇଛେ, ପାରଣ ହେଇଛେ, ରାଜ ଦରବାର ହେଇଛେ, ପ୍ଲସ୍ ନାଟକ ଅପେରା ହେଇଛେ, ଭାଗବତ ଚର୍ଚ୍ଚା ହେଇଛେ, କବି ସମ୍ମିଳନୀ ହେଇଛେ, ସବୁ ଠିକ୍ ହିସାବେ ହେଇଛେ। ଲୋକର କାହାରି କିଛି କେନ୍ସି ଝମଲା ପାତି କି କିଛି ନାଇଁ ହୋଇ। ଆଉ ଆମେ ଯାହା ଗ୍ରାମବାସୀ ଅନୁମାନ କରୁଛୁ, ପାଖର ପାଖର ଲୋକମାନଙ୍କର ସମର୍ଥନ ବହୁତ ଆମର ପ୍ରତି।
ବହୁତ ସହଜ। ହଁ।
ଆଉ ତାଙ୍କର ମାନଙ୍କ ଆଶୀର୍ବାଦଟା ଆମକୁ ବହୁତ ବଡ଼ ଜିନିଷଟିଏ। ଏଇଟା ଆମର ଖାଲି ଆମର ଗାଁ ଭଡ଼ିଗାଁ ଖାଲି କରିଛେ ବୋଲି ନାଇଁ ଭାବବାର ଆମେ। ଆମର ପାଖର ପାଖର ଯେନ୍ 5ଟା ଗାଁ କି 10ଟା ଗାଁ କି 20ଟା ଗାଁ ଲାଗିକିରି ଅଛି ଆମର, ତାଙ୍କର ମାନଙ୍କ ସହଯୋଗ ବହୁତ ଅଛି। ଆଉ ତାଙ୍କର ଲାଗି ବୋଲିକିରି ଆମେ କରିପାରୁଛୁ ଏଠିକି ବଡ଼ ଆୟୋଜନଟେ। ସବୁ ଶ୍ରେୟ ତାଙ୍କୁ ଦିଆଯିବା, ଭଡ଼ିଗାଁର କିଛି ଶ୍ରେୟ ନାଇଁ ନା ବୋଲି ଆମେ ଭାବୁଛୁ। ଆମେ ଖାଲି ଆୟୋଜନ କରୁଛୁ, କିନ୍ତୁ ସେମାନେ ସବୁ ହେଲ୍ପ କରୁଛନ୍ ଆମକୁ, ବହୁତ ବହୁତ ସହଯୋଗ କରୁଛନ୍। ଏଟା ଗୋଟେ ଖୁସିର କଥା।
ମାନେ ସମସ୍ତେ ଭଲ ଭାବେ ଇହାଦେ ମେଣ୍ଟାଲ ଯେନ୍ ଯାହାକେ ଯେନ୍ ଦାୟିତ୍ୱ ଦିଆହେଲା, ସେ ଭଲ ଭାବେ ତୁଲେଇଛନ୍। ଭଲଣ୍ଟିୟର ପାର୍ଟି ମାନେ ବଢ଼ିଆ ଅଛନ୍। ଆଉ ଆମର ଅନ୍ନ ଛତ୍ର ବି ଯେନ୍ଟା କରିଛି, ସମସ୍ତେ ଲୋକ ବହୁତ ବଢ଼ିଆ ସୁରୁଖୁରୁରେ ଚାଲିଛେ, କୌଣସି ଅସୁବିଧା କିଛି ନାଇଁ ହେବା। ଆଉ ମା ଭଉଣୀମାନେ ବି ତାଙ୍କ ରାସ୍ତାରେ ଯା ଆସ କରି ବହୁତ ବଢ଼ିଆ ସୁରୁଖୁରୁରେ ଚାଲିছে।
ସବୁ ଶାନ୍ତି ଶୃଙ୍ଖଳାର ସହିତ କଟିଛି।
କିଛି ଯଦି ଆମର ଭୁଲ ଥିବା ଆମର କମିଟି ତରଫରୁ କି ଆମର ଗାଁ ତରଫରୁ କେନ୍ସି ଅନୁକୂଳ କି କେନ୍ସି ଥି ବେଲେ ଟିକେ ଦୟାକରି ଆମକୁ ଟିକେ କ୍ଷମା କରିବେ। ଏଇଟା ଆମର ଗୋଟେ ଅନୁରୋଧ ହେ। କିଛି ବି ଭୁଲ ଥିବା ଅନୁରୋଧ କରୁ, ଅନୁରୋଧ ଗାଁ ତରଫରୁ ଆମେ ଅନୁରୋଧ କରୁଛୁ, କମିଟି ତରଫରୁ ଅନୁରୋଧ କରୁଛୁ, କିଛି ଭୁଲ ଥିଲେ ଆମକୁ ଟିକେ କ୍ଷମା କରିବେ। ଏଇଟା ଗୋଟେ ଅନୁରୋଧ ରହିଲା।
ଗ୍ଲାସ୍ ଏଇଟା ମାନେ ଡଷ୍ଟବିନ୍ ୟୁଜ୍ କର, ଇଆଡ଼େ ସିଆଡ଼େ କେହି ନ ପକ। ଖାଇସାରିଲା ପରେ ଫୁକା ମାନେ ତାକୁ ନ ପକ। ରାସ୍ତା ଉପରେ କେହି ଜାମ୍ ନାଇଁ କର, ରାସ୍ତା ଉପରେ ଛାଡ଼ି କଥାବାର୍ତ୍ତା ନା ହୁଅ। ସମସ୍ତଙ୍କୁ ଅନୁରୋଧ କରୁଛୁ, ରାସ୍ତା ଉପରେ ଛାଡ଼ିକରି କଥାବାର୍ତ୍ତା ନା ହୁଅ, ରାସ୍ତା କେହି ଜାମ୍ ନାଇଁ କର, ରାସ୍ତା କ୍ଲିୟର କର।
ହଁ, ବଢୁ ବୋଲେ। ଆଉ ଇଆଡ଼େ କଂସ ଦରବାର ଇଟା ଚାଲିଛେ, ଲାଷ୍ଟ ଦିନ ଦେଖିପାରୁଛନ୍ ଭିଡ଼।
ନିଶ୍ଚୟ ଏଥର ସେଇ ଖଳନାୟକ କଂସର ନିହତ ହେବ।
ଠିକ ତ।
ତୁମେ ଦୈତ୍ୟପତି, ସମୟକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। କାହିଁକି ନା କଂସର ନିହତ ହେବ। ତାପରେ ଆପଣ ଏଇ କାଳ ଫାଶ ତଳରେ ବାନ୍ଧି ଆଣି ଏଇ ସଞ୍ଜୀବନୀପୁରରେ ତା ପାପର ଭାର ଦେଖିକି ତାକୁ ଦଣ୍ଡ ମିଳିବ।
ଆଉ ଏଇଟା ଥିଲା ଭଡ଼ିଗାଁ ମନ୍ଦିର ପ୍ରତିଷ୍ଠାର ଶେଷ ଦିନ। ଆଉ ମୁଇଁ ଚେଷ୍ଟା କଲି ସବୁ ଆଡ଼ଟା କଭର କରବାର୍ ଲାଗି, ପାରାୟଣ, ତାପରେ କବି ସମ୍ମିଳନୀ, ତାପରେ କଂସ ଦରବାର, ଯେତ୍କି ତାମାନେ କଭର କରବାର୍ କଥା ମୁଇଁ କରିପାରିଲି ଭଳିଆ ଲାଗୁଛେ। ଫେର୍ ବି ଯଦି କିଛି ଭୁଲ ଭଟକା ଥିବା ମାଫ କରିବେ। ଆଉ ଆଜି ସରିଲା, ଯାହା ବି ହଉ ବହୁତ ଶୃଙ୍ଖଳାର ସହିତ ସରିଲା ଗାଁର ମନ୍ଦିର ପ୍ରତିଷ୍ଠା, ବହୁତ ଖୁସି ଲାଗଲା। ଆଉ ସବୁ ଭଲେଣ୍ଟିୟର ଭାଇମାନେ ବି ବହୁତ ବଢ଼ିଆ ତାଙ୍କର ନିଜ ନିଜର କାମରେ ଲାଗିଥିଲେ। କାହାକୁ କେନ୍ସି ଦାୟିତ୍ୱ କହିବାର୍ ନାଇଁ ପଡ଼ୁଥିଲେ, ସମସ୍ତେ ପୁରା ମନ ପ୍ରାଣ ଦେଇକରି କାମ କରୁଥିଲେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ବି ବହୁତ ଲାଇକ୍ କରିଛନ୍, ସେୟାର କରିଛନ୍, ସବସ୍କ୍ରାଇବ୍ କରିଛନ୍। ଆଉ ଯଦି କିଛି ଭୁଲ ଭଟକା ଥିବା, କେନ୍ସି ଜିନିଷ ଯଦି ମୁଇଁ ଛାଡ଼ି ଦେଇଥିମି ସୁଟିଂ କରବାରଟା, ପ୍ଲିଜ୍ ଦୟାକରି ମାଫ କରିବେ। ତ ରଖୁଛେଁ ଭିଡ଼ିଓକେ ଇନୁ। ଆଇବା ଥର ଫେର୍ ଗୋଟେ ନୂଆ ଭିଡ଼ିଓ ସହିତ ଫେର୍ ଥରେ ଭେଟ ହେମା। ଧନ୍ୟବାଦ।